ନିର୍ବାଚନ ପାଖେଇ ଆସୁଥିବା ବେଳେ ରାୟଗଡ଼ାରେ ଖେଳିଯାଇଛି ଚାଞ୍ଚଲ୍ୟ। ନିର୍ବାଚନ ପୂର୍ବରୁ 3 ବର୍ଷ ଜେଲ୍ ଗଲେ ଅଫିସର। ଦର୍ଶକ ବନ୍ଧୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗୁଣପୁର ବ୍ଲକର ପୂର୍ବତନ କନିଷ୍ଠ ଯନ୍ତ୍ରୀ ସରୋଜ କୁମାର ପଣ୍ଡାଙ୍କୁ ଜେଲ୍ ଦଣ୍ଡ ହୋଇଛି। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ରାଜେଶ ଏକା ମାମଲାର ଶୁଣାଣି କରି କନିଷ୍ଠ ଯନ୍ତ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 2 ଲକ୍ଷ ଟଙ୍କା ଜରିମାନା ଦେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦାୟ ହେଲେ ଆଉ 6 ମାସ ସଶ୍ରମ କାରାଦଣ୍ଡ ନିମନ୍ତେ ରାୟରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ସରୋଜଙ୍କ ସ୍ତ୍ରୀ ଦୀପ୍ତିରାଣୀ ପଣ୍ଡାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସୂଚନା ଅନୁସାରେ 1998 ମସିହାରେ ସରୋଜ ପଣ୍ଡା କନିଷ୍ଠ ଯନ୍ତ୍ରୀ ଭାବେ ଚାକିରିରେ ମୁନିଗୁଡ଼ା ବ୍ଲକରେ ଯୋଗ ଦେଇଥିଲେ। ଆଉ ତାପରେ ପ୍ରଥମେ ମୁନିଗୁଡ଼ା ଓ ପରେ ଗୁଣପୁର ବ୍ଲକରେ କାମ କରିଥିଲେ। ତେବେ ତାଙ୍କ ନାଁରେ 1998 ମସିହାରୁ 2010 ମସିହା ମଧ୍ୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ତାଙ୍କ ନିକଟରେ 56 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥାତ୍ 105% ଆୟ ରହିଥିବା ଭିଜିଲାନ୍ସ ପକ୍ଷରୁ ଚିହ୍ନଟ କରାଯାଇଥିଲା। ତେବେ ଭିଜିଲାନ୍ସ ତତ୍କାଳୀନ ଗୁଣପୁର କନିଷ୍ଠ ଯନ୍ତ୍ରୀ ସରୋଜ ପଣ୍ଡାଙ୍କ ସହ ତାଙ୍କ ପତ୍ନୀ ଦୀପ୍ତିରାଣୀଙ୍କୁ ମଧ୍ୟ ସହ ଅପରାଧୀ ଭାବେ ମାମଲା ରୁଜୁ କରିଥିଲା। ଏହାପରେ ଶ୍ରୀମତୀ ପଣ୍ଡା କିଛି କାଗଜପତ୍ର ଭିଜିଲାନ୍ସ କୋର୍ଟରେ ଦାଖଲ କରିବା ପରେ ତାହାର ପୁନର୍ବିଚାର କରି ତାଙ୍କୁ ଏହି ମାମଲାରେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ତେବେ ସରୋଜ କୁମାର ପଣ୍ଡା ବର୍ତ୍ତମାନ ରାୟଗଡ଼ା ବ୍ଲକ କନିଷ୍ଠ ଯନ୍ତ୍ରୀ ଅଛନ୍ତି। ତେଣୁ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ସରୋଜଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।